କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଅଫିସର ତାଲା ଖୋଲିଲାନି। ହଁ ଆଜ୍ଞା, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏହି କାର୍ଯ୍ୟାଳୟଟି ନିର୍ମାଣ ସାରିବାର ଦୀର୍ଘ ଦିନ ହୋଇଯାଇଥିଲେ ମଧ୍ୟ ଗୋଟିଏ ଦିନ ବି ଏହାର ତାଲା ଖୋଲୁନି। କବାଟରେ ଲାଗିଥିବା କାଚ ସବୁ କେହି ଭାଙ୍ଗି ଦେଇଥିବା କ୍ୟାମେରା ସାମ୍ନାରେ ଦିଶୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ଅସାମାଜିକ ଲୋକଙ୍କ ସମାଗମ ହେଉଥିବା ସହ ମଦ ବି ପିଉଛନ୍ତି। ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଏଠାରେ ଚାଲୁଛି, ଆଉ ଯେଉଁଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ସାଧାରଣ ଜନତା। ଦର୍ଶକ ବନ୍ଧୁ, ଇଏ ହେଉଛି କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦର ଦୃଶ୍ୟ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ଘରେ ସିଡିପିଓଙ୍କ କାର୍ଯ୍ୟାଳୟ ବୋଲି ଫଳକ ଲାଗିଥିଲେ ମଧ୍ୟ ଲୋକଙ୍କ କହିବା କଥା, ଏହି ଘରଟି କେବେ ହେଲେ ଖୋଲାଗଲାନି। ସିଡିପିଓଙ୍କ ଏଭଳି ମନମୁଖୀ କାର୍ଯ୍ୟ ସମ୍ପର୍କରେ ଜିଲ୍ଲାପାଳ ତୁରନ୍ତ ନଜର ଦେଇ ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଗଲା ସରକାର, ଯେଉଁ ବିଜେଡ଼ି ସରକାର ଥିଲେ, ସେ ସମୟରେ ଏଇଟା ନିର୍ମାଣ ହେଲା 35 ଲକ୍ଷ ଟଙ୍କାର ବ୍ୟୟ ହେଇକିନା। କିନ୍ତୁ ଏବେ ବିଜେପି ସରକାର ଆସିଲା, ତାର କାର୍ଯ୍ୟକାରୀ ହେଇପାରୁନାହିଁ। ଯେହେତୁ ଯେଉଁ ଜିଲ୍ଲାପାଳ ଥିଲେ ଆମର କୀର୍ତ୍ତିବାସନ ସାର୍, ସେ ସମୟରେ ଏଇଟା ନିର୍ମାଣ ହେଇଥିଲା। ଆଉ ଆମର ସିଡିପିଓ, ସୁନାବେଡ଼ା ପୌର ପରିଷଦର ସିଡିପିଓ, ତାଙ୍କର ଅଧୀନସ୍ଥ ଏଇଟା ଯାଉଛି। ଆଉ ତାଙ୍କେ ଏଇଟାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କେ ନାଇକି ଏଇଟା ନାଇକି ବନ୍ଦ କରିଛନ୍ତି।
ଦର୍ଶକ ବନ୍ଧୁ, ସିଡିପିଓ ମ୍ୟାଡାମଙ୍କର ଅସୁବିଧା କେଉଁଠି? ଅଫିସ ନିର୍ମାଣ ହେବାର ଦୀର୍ଘ ଦିନ ପରେ ବି ଅଫିସକୁ ଦିନେ ବି ଖୋଲାଗଲା ନାହିଁ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସିଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ କାର୍ଯ୍ୟକାରୀ ହେଇସାରିଛି। ସେଇଟା କାର୍ଯ୍ୟ ସରି ସମାପ୍ତ ହେଇଯାଇଛି, ଯଦ୍ୱାରା ସେଠାରେ ଅନେକ ଅସାମାଜିକ ବ୍ୟକ୍ତି ଏବଂ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ବନିଯାଇଛି। ଦୁଃଖର ବିଷୟ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମହିଳା ଏବଂ ଶିଶୁଙ୍କ ବିକାଶ ଦିଗରେ, କିନ୍ତୁ ଆଜି ଗୋଟେ ସୁନାବେଡ଼ା ଭଳିଆ ଆଜି ଗୋଟେ ଜାଗା ଆଜି ଯଥା ମାନେ କହିବାକୁ ଗଲେ ଏଇଟା ଗୋଟେ ମିନି ଟାଉନ୍ ହେଇସାରିଲାଣି। ସେଇ ଜାଗାରେ ଯଦି ଏପରି ସରକାରଙ୍କ ଦୃଷ୍ଟି ପଡ଼ୁନି, ତାହେଲେ ନିଶ୍ଚୟ ରୂପେ ଦୁଃଖର ବିଷୟ।
ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏ କାର୍ଯ୍ୟାଳୟ। ଚୌକି, କାଚ କିଛି ନାହିଁ, ସବୁ ଭାଙ୍ଗି ରୁଚି ଗଲାଣି। କହିବାକୁ ଗଲେ ସେଠି ଖାଲି ମଦୁଆଙ୍କ ଆଡ୍ଡାସ୍ଥଳୀ ଜମିଛି।
ମ୍ୟୁନିସିପାଲିଟିରେ ଇଓ और ସିଡିପିଓ ସାଙ୍ଗରେ କଥା କରିକି ତାର କିଛି କାମ ଯୋଉ ପେଣ୍ଡିଂ ଥିଲା, କିଛି ଜିନିଷ ଭାଙ୍ଗି ଯାଇଥିଲା, ତାକୁ ରିନୋଭେଟ୍ କରିକି ତାକୁ ଯଥାଶୀଘ୍ର ଆମେ ଆରମ୍ଭ କରିବୁ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।